ଇହାଦେ ଚାଷୀ ଭାଇମାନଙ୍କର ଲାଗି ବହୁତ ବଢ଼ିଆ ଖୁସି ଖବରଟେ ଆସିଛି, ଯେଟା ଦେଖୁନ୍, ପହଲା ସୁଭଦ୍ରା ଯୋଜନାକେ ନେଇକରି ଆସିଛି। ସୁଭଦ୍ରା ଯୋଜନାକେ ନେଇକରି କିଛି ଫର୍ମଟା ଆସିଛି, ଯାହାଟାକେ ତାରମାନେ ଆପ୍ଲାଏ କରବାର୍କେ, ଆବେଦନ କରବାର୍କେ, ଆପଣମାନେ ପଇସା ପାଇବାର୍କେ। ତ ସେଥିର୍ଲାଗି କିଛି ତାରମାନେ ଫର୍ମଟା ଆସିଛି। ସେ ଫର୍ମଟା କେନ ପାଇବେ ଆର୍ କେନ୍ତା କରି ଆପ୍ଲାଏ କରବେ, ପୁରା ରିଅଲ୍ ତରିକାରେ କେନ୍ତା କରି ଆପ୍ଲାଏ କରବେ, ଆଜି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଇଁ ଆପଣମାନଙ୍କୁ ଦେବାର୍କେ ଯାଉଛେ। ଆପଣମାନେ ଖାଲି କାଣା କରିବେ, ଛୋଟିଆ ରିକ୍ୱେଷ୍ଟ କରିବେ, ଦେଖୁନ୍ ଭିଡ଼ିଓଟି। ତ ଆପଣମାନେ କାଣା କରିବେ, ଦେଖୁନ୍, ଚ୍ୟାନେଲ୍କେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲ୍କେ ନିହାତି ଭାବେ ଲାଇକ୍ କରିବେ ଭିଡ଼ିଓ ଟିକେ ଆଉ ଚ୍ୟାନେଲ୍କେ ପୁରା ସବସ୍କ୍ରାଇବ୍ କରିବେ, ଯେଟାକି ଆମେ କିଛି ଅପଲୋଡ଼ କରମୁ ଏନ୍ତା କିଛି କିଛି ନୂଆ ଅପଡେଟ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଦେଖୁନ୍, ପହଲା ଯଦି ଏଇ ସୁଭଦ୍ରା ଯୋଜନା ଫର୍ମଟା ଭଲ ଠିକ୍ ସେ ଫିଲ୍ଅପ୍ କରିବେ, ନିହେଲେ ଆପଣମାନେ ପଇସାଟା ପାଇ ନାଇଁ ପାରନ୍। ତ ଆଜିର ଭିଡ଼ିଓରେ ଆମେ ଜାଣିମା ପୁରା ଠିକ୍ ସେ କେନ୍ତାରେ ଫିଲ୍ଅପ୍ କର୍ମା। ପୁରା ଆମକୁ ପଇସା ଦରକାର ଅଛି, ଠିକ୍ ଅଛି, କେନ୍ତାରେ ଠିକ୍ ସେ ଫର୍ମ ଫିଲ୍ଅପ୍ କରିପାରମା ଆରୁ ସେ ଆମର ସୁଭଦ୍ରା ଯୋଜନାର ହିତାଧିକାରୀ ଭଲଟା କେନ୍ତା କରି ହେଇପାରମା। ଠିକ୍ ଅଛି। ତ ଚାଲୁନ୍, ପୁରା ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରିବେ, ଲାଷ୍ଟ ତକ ଦେଖିବେ, ପୁରା ଇନଫର୍ମେସନ୍ ଜାଣିପାରିବେ। ତ ଯେଟା ପହଲା ଷ୍ଟେପ୍ ମୁଁ କହିବାର୍କେ ଯାଉଛେ, ଯଦି ଆପଣମାନେ ଠିକ୍ ସେ ଆପ୍ଲାଏ ନାଇଁ କଲେ, ଫର୍ମଟା ଠିକ୍ ସେ ଆପ୍ଲାଏ ନାଇଁ କଲେ ବୋଇଲେ ରିଜେକ୍ଟ ହେଇପାରେ। ତ ଆପଣମାନେ ଏଇ ସୁଭଦ୍ରା ଯୋଜନା ଟଙ୍କାଟା ପାଇ ନାଇଁ ପାରନ୍। ଠିକ୍ ଅଛି। ତ ହେଥିର୍ଲାଗି ଆମକୁ ପୁରା ରିଅଲ୍ ସେ କରବାର ଅଛି। ଚାଲୁନ୍, ଭିଡ଼ିଓ ପୁରା ଷ୍ଟାର୍ଟ। ତ ପହଲାନୁ ଜାଣିନୁନ୍, ଇ ଫର୍ମଟା ପହଲା ଆପଣମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରରେ ମିଲବା ଏବଂ ବ୍ଲକରେ ବି ମିଲବା ଆଉ CSC ସେଣ୍ଟରରେ ବି ମିଳିପାରବା ଇ ଫର୍ମଟା। ଆପଣମାନେ ସେନୁ ବି ଆଣିକରି ତାର ମାନେ ଫର୍ମଟା ଫିଲ୍ଅପ୍ କରିପାରିବେ। ତ ଆପଣମାନେ ଜାଣିଥିବେ ଯେ ଇହାଦେ ଆମେ ଜାନ୍ମା ଯେ କେନ୍ତା କରି ଫର୍ମଟା ଆପ୍ଲାଏ କରିପାରିବେ, ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ପୁରା ଦେଖିନଉନ୍, ପୁରା କେନ୍ତା କରି ଆପ୍ଲାଏ କର୍ମା, କାଣା କର୍ମା, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ଭିଡ଼ିଓକେ ମିସ୍ ନାଇଁ କରିବେ, ହେଲା। ତ ଇହାଦେ ଦେଖୁନ୍, ଆପଣମାନକେ କିଛି ତାର ମାନେ ଇ ପ୍ରକାର ପେଜଟା ଓପନ୍ ହେବା, ଏନ୍ତା ପୁରା ଏନ୍ତା ଫିଲ୍ଅପ୍ଟା ହେବା, ଠିକ୍ ଅଛି, ଏନ୍ତା ଫର୍ମଟା ହେବା। ତ ଆପଣମାନକେ କାଣା କରବା ପଡ଼ବା? ପହଲା ଆପଣମାନେ ଦେଖିନେବେ ଯେ ଟୋଲ୍ ଫ୍ରି ନମ୍ବରଟା ଏଠି ଦେଇଛି। କିଛି ଯଦି ହେଲ୍ପଫୁଲ୍ ହେବାର୍ ଲାଗି, କିଛି ପ୍ରୋବ୍ଲେମ୍ ହେଲା, ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। 14678, ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରିପାରିବେ ଯେ ଏନ୍ତା କିଛି ପେଜଟା ହେବା। ତ ଆମେ କେନ୍ତାରେ ଫିଲ୍ଅପ୍ କର୍ମା? ଦେଖୁନ୍, ଫିଲ୍ଅପ୍ କରବାକେ ହେଲା ସର୍ବପ୍ରଥମେ ପହଲା ଏଠି ଲେଖିଦେଇଛି, ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଠିକ୍ ଅଛି। ତ କେନ୍ତା କରି ଫର୍ମ ଫିଲ୍ଅପ୍ କର୍ମା, ଦେଖୁନ୍ ପହଲା। ତ ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ତ ପହଲା ଆମେ ଜାଣିନେମା ଯେ କେନ୍ତା ଫିଲ୍ଅପ୍ କରିବେ। ଠିକ୍ ଅଛି। ଦେଖୁନ୍, ପହଲା ଫର୍ମଟା ଫିଲ୍ଅପ୍ କରବାକେ ହେଲେ ଆପଣମାନଙ୍କୁ ପହଲା ଇନ୍ ପେଜ୍ ପହଲା ଇନ ଦେଇଦେଇଛେ, ସମ୍ପୂର୍ଣ୍ଣ ନାମ ଦେଇଦେଇଛି। ଦେଖୁନ୍, ଇନ କିଛି ସମ୍ପୂର୍ଣ୍ଣ ନାମ ଦେଇଛି ଯେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣମାନଙ୍କୁ ଆଧାର କାର୍ଡ଼ରେ ଯେନ୍ ନାଁ ଅଛି, ହେ ନାଁ ପୁରା ଦେବାର୍କେ ପଡ଼ବା, ପୁରା ଫୁଲ୍ ହିସାବେ। ଆଉ ଏଠି କିଛି ଆଧାର ସଂଖ୍ୟା ଲେଖା ହେଇଛି। ଆଧାର ସଂଖ୍ୟା ବୋଲେ ଆଧାର କାର୍ଡ଼ର ନମ୍ବର ଦେଇଦେବେ ଏବଂ ସ୍ୱାମୀ ପିତାଙ୍କ ଆଧାର ଅନୁଯାୟୀ। ତ ଇନ ଦେଇଦେଇଛେ ଯେ ଯଦି ଆପଣମାନେ ମ୍ୟାରିଡ଼ ହେଇଛନ୍ ବୋଲେ ଆପଣଙ୍କର ସ୍ୱାମୀର ନାଁ ବି ଦେଇପାରିବେ, କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାଁ ନିନ, କିଛି ପିତାର ନାଁ ଅଛି ବୋଲେ ପିତାର ନାଁ ବି ଦେଇପାରିବେ, ଆପଣଙ୍କର ବାପାର ନାଁ ବି ଦେଇପାରିବେ। ଠିକ୍ ଅଛି। ଇନ ସ୍ୱାମୀ ଆରୁ ପିତା ବାପାଙ୍କ ନାଁ ଦେଇପାରିବେ। ତ ଇନ ଆରୁ କାଣା କରିବେ? ଦେଖୁନ୍, ଜନ୍ମ ତାରିଖ। ଇନ ଆପଣଙ୍କର ଜନ୍ମ ତାରିଖ ଦେଇଦେବେ, ଯେଟା ଆଧାର କାର୍ଡ଼ରେ ମଧ୍ୟ ଦିଆହେଇଥିବା। ଇନ ବର୍ଗ ଚିହ୍ନ ମାରନ୍ତୁ ବୋଲି ଲେଖା ହେଇଛି, ହେଲା। ତ ଆପଣଙ୍କର ବର୍ଗ, ଆପଣଙ୍କର ଜାତିଟା କାଣା, ସେଟା ଦେଇଦେବେ ଆଉ ଆପଣଙ୍କର ଶାରୀରିକ ଭିନ୍ନକ୍ଷମ କାଣା, ସେଟା ଦେଇଦେବେ। ଦେଇ ସାରିଲା ପରେ ଇନ କାଣା କରିବେ? ଦେଖୁନ୍, ଇନ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଦେଇଛି। ତ ଇନ ଆଧାର କାର୍ଡ଼ରେ ଯେ ମୋବାଇଲ ନମ୍ବରଟା ଲିଙ୍କ ଥିବା, ସେ ମୋବାଇଲ ନମ୍ବରଟା ଦେଇଦେବେ। ଆଉ ଇନ ଗୋଟେ ଏକ୍ସଟ୍ରା ମାଗିଛେ ବିକଳ୍ପ ମୋବାଇଲ ନମ୍ବର, ଆପଣଙ୍କର ଏକ୍ସଟ୍ରା ମୋବାଇଲ ନମ୍ବରଟେ ବି ଦେବେ। ଠିକ୍ ଅଛି। ଆଉ ଇନ ଆପଣମାନେ କାଣା କରିବେ? 9 ନମ୍ବରରେ ଜିଲ୍ଲା ଲେଖାହେଇଛି। ଜିଲ୍ଲା ଜାଗାରେ ଆପଣମାନେ ବରଗଡ଼, ସରି, ମୁଇଁ ଆମ ଡିଷ୍ଟ୍ରିକ୍ଟଟା ଥିଲା ତ ଆମ ଡିଷ୍ଟ୍ରିକ୍ଟଟା କହିଦେଲି। ତ ଇନ ଆପଣଙ୍କର ଜିଲ୍ଲା ଦେଇଦେବେ। ଆଉ ଇନ 10 ନମ୍ବରରେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଲେଖା ହେଇଛି। ତ ଇନ ଆପଣଙ୍କର ଗାଁ ନାଁ ଦେଇଦେବେ। ଆଉ ଇନ ଗ୍ରାମ ପଞ୍ଚାୟତ ଲେଖାହେଇଛି, ଆପଣମାନଙ୍କର ଗ୍ରାମ ପଞ୍ଚାୟତଟା ଦେଇଦେବେ। ଆଉ ଇନ ଆପଣମାନଙ୍କର ବ୍ଲକଟା ଦେଇଦେବେ। ଆଉ 11 ନମ୍ବର ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର ଲେଖାହେଇଛି। ଇନ ଆପଣଙ୍କର ୱାର୍ଡ଼ ନମ୍ବରଟା କେତେ ଦେଇଦେବେ। ଆଉ ଇନ ଅର୍ବାନ୍ ଲୋକାଲ୍ ବଡି ଏଦିନ କିଛି ଦେଇଦେବେ। ତାପରେ ଇନ ସହର ନଗର ଅଛି। ତ ଆପଣ କାଣା କରିବେ? ଆପଣ ସହର କେ ସହରରେ ରହୁଛନ୍, ସେ ସହର ଆଡ୍ରେସଟା ଦେଇଦେବେ। ଆଉ ଇନ ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆଧାର କାର୍ଡ଼ରେ ଯେ ବ୍ୟାଙ୍କଟା ଲିଙ୍କ ଅଛି, ସେ ବ୍ୟାଙ୍କ ନମ୍ବରଟା ଇନ, ସେ ବ୍ୟାଙ୍କ ନାଁଟା ଇନ ଦେଇଦେବେ। ଠିକ୍ ଅଛି। ଆଧାର କାର୍ଡ଼ରେ ଯେ ବ୍ୟାଙ୍କର ନାଁଟା ଲିଙ୍କ ଅଛି, ସେ ବ୍ୟାଙ୍କର ନାଁ ଦେଇଦେବେ। ତାପରେ ଦେଖୁନ୍, ଇହାଦେ କାଣା ଆମକୁ କରବାର ପଡ଼ବା? ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ତ ଇନ ଭାଗ ଖ, ଘୋଷଣା ନାମା ଲେଖାଯାଇଛି।
ତ ଆମକୁ କାଣା କରବାକେ ପଡ଼ବା? ଏନ ଯେ ଟିକ୍ ଚିହ୍ନ ମାନେ ଯେ ଦିଆହେଇଛି, ଆପଣ ଦେଖିପାରୁଥିବେ ଏଇ ଟିକ୍ ଚିହ୍ନ, ଏଇ ଟିକ୍ ଚିହ୍ନ ମାନେ ନି ଅଛି କାଁ? ଏଇ ଟିକ୍ ଚିହ୍ନ କାଣା କରିବେ? ଦେଖୁନ୍, ଇନ ପହଲା ପଢ଼ିଦେମା କାଁ ବୋଲଛି ଯେ ଏଇ ଆର୍ଟିକାଲଟା ମଧ୍ୟ କାଣା ବୋଲଛି ପଢ଼ିନେମା। ଠିକ୍ ଅଛି। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ତ ଇହାଦେ କୁହାଯାଉଛି ଯେ ଇ ଚିହ୍ନଟା ଯେତେଟା ବକ୍ସ ଅଛି, ଇ ବକ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ ବୋଲେ କିଛି ପାସ୍ ଚିହ୍ନଟା ଦେବେ। ତାହେଲେ ଯେ ଆପଣମାନେ ପଢ଼ିକରି ଦେଇପାରିବେ, ଯେନ୍ଟା ମୁଁ ଓଡ଼ିଶାର ବାସିନ୍ଦା ଅଟେ। ହଁ, ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍, ଟିକ୍ ଚିହ୍ନ ଦେବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଇନ ଜୁଲାଇ 1 ତାରିଖ 2024ରୁ ଯଦି 21 ବର୍ଷରୁ ଏତକା ବରଷ କି 60ରୁ କମ୍ ବରଷ ହେଉଛି ବୋଲେ ଟିକ୍ ଚିହ୍ନ ଦେବେ। ଏନ୍ତା ପୁରା ପାସ୍ ପାସ୍ ଯେଟା ସଠିକ୍ ସଠିକ୍, ଯେଟା ତାର୍ମାନେ ଠିକ୍ଟା, ସେଟା ତାର୍ମାନେ ଚିହ୍ନ, ତାର୍ମାନେ ପାସ୍ ଚିହ୍ନ ଦେବେ। ଠିକ୍ ଅଛି। କି କେର ବକ୍ସକେ ଖାଲି ନି କରିବେ, ପୁରା ଆପଣମାନେ ସତଟା ତାର୍ମାନେ ଦେଇଦେଲେ ଯିବେ। ସତଟା ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଯଦି ଆପଣମାନେ ଯୋଗ୍ୟ ହେଉଛନ୍ ବୋଲେ ସତଟା ଦେଲେ ବୋଲେ ତ ଗ୍ୟାରେଣ୍ଟି ଆପଣମାନେ ଯୋଗ୍ୟ ହେବେ ସୁଭଦ୍ରା ଯୋଜନା ଟଙ୍କା ପାଇବାର୍କେ, ପୁରା ଆପଣମାନଙ୍କ ତାର୍ମାନେ ସକ୍ସେସ୍ ହେଇଯିବା। ଠିକ୍ ଅଛି। ଆଉ ଯଦି ଆପଣମାନେ ଟିକେ ବି ଠକାମଣା କରିଦେଲେ ବୋଲେ ଆପଣମାନଙ୍କୁ ନି ମିଳିପାରେ। ଠିକ୍ ଅଛି। ତ ଇହାଦେ ଭାଗ ଗ ଜାନ୍ମା ଯେ ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଯେନ୍ଟା ପହିଲା ଜାଣିନେମା କେତେଟା ଟିପ୍ସ ଅଛି, କାଁ କାଁ ବୋଲଛି। ମୋର ପ୍ରମାଣିକାର ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣିତ କରି ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପଭୋକ୍ତା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ତ ଆପଣମାନଙ୍କୁ କାଣା କହିବାକୁ ଯାଉଛି କି ଦେଖୁନ୍, ମୁଁ କିଛି ତାର୍ ମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା, ଏଇ ଆଧାର କାର୍ଡ଼ରେ ଯଦି ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନେଇ, ତାହେଲେ ସେଥି ବିଷୟରେ କିଛି କୁହାଯାଇଛି। ଠିକ୍ ଅଛି। ହେଟା ତ ଏତେ ଜାଣିବାର ଜରୁରୀ ନାଇଁନ। ଇନ ବି ଯେନ୍ତା ଏନ୍ତା ଲେଖିଦେଇଛେ, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ଆଧାର ସଂଖ୍ୟା ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ଓଡ଼ିଶା ସରକାରକୁ ଅଧିକାର ଦେଉଛି। ତ ଆପଣମାନଙ୍କୁ ତ ଏଇଟା ଗ୍ୟାରେଣ୍ଟି ମିଳିବା ଯାଉଛି ATM card ଭଳିଆଟା କିଛି ସୁଭଦ୍ରା ଯୋଜନା ଟଙ୍କାରେ। ଠିକ୍ ଅଛି। ତ ଆବେଦନକାରୀଙ୍କ ଦସ୍ତଖତ, ଇନ ଯିଏ ଆବେଦନ କରୁଥିବା ତାଙ୍କର ଦସ୍ତଖତ ଇନ ଗୋଟେ ଲାଗ୍ବା, ଆଉ ସେ ତାରିଖଟା ଇନ ଦେଇଦେବେ ଯେ ଦିନ ଆବେଦନ କରିଥିବେ। ଠିକ୍ ଅଛି। ତ ଦେଇ ସାରିଲା ପରେ ଆମେ ଇହାଦେ ଜାଣିନେମା ଯେ ଦେଖୁନ୍, ଇହାଦେ ଆମେ କିଛି ଇଣ୍ଟରଫେସ୍ ଜାଣିନେମା ଯେ ଇନ ଲେଖିଛି ଆବେଦନ ପତ୍ର ନମ୍ବର, ଆବେଦନ ପତ୍ରର ଯେଟା ଆବେଦନ କରୁଛନ୍ ସେଥିର ନମ୍ବର ଗୋଟେ ଦିଶବା, ଆଉ ଆବେଦନ ତାରିଖ, ଆଉ ଆବେଦନ ତାରିଖ ଆଉ କେତେ ମାସ ହଉଛି ଏଟା ତ ଦେଇଦେବେ। ଆଉ ଇନ ଦେଇଛି 3 ନମ୍ବର ସମ୍ପୂର୍ଣ୍ଣ ନାମ, ଆପଣମାନଙ୍କ ନାଁ ଦେଇଦେବେ, ଆଉ ଆଧାର ନମ୍ବର, ଇନ ଆଧାର ନମ୍ବର ଦେଇଦେବେ। ଠିକ୍ ଅଛି। ଆଧାର ନମ୍ବର ଦେଇ ସାରିଲା ପରେ ଆପଣମାନେ ଦେଖୁନ୍, ତଳକୁ ଟିକେ ସ୍ପେସ୍ କରୁଛେ। ଏତେ ଦେଇ ସାରିଲା ପରେ ଆପଣମାନଙ୍କର ତ ହେଇଗଲା। ବାକି ଆଉ ଗୋଟେ ଅଲଗା ପେଜ୍ଟେ ଅଛେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାର ପଡ଼୍ସି। ତ ସେ ପେଜ୍ଟା ଇହାଦେ ନାଇଁନ, ମୋତେ କ୍ଷମା କରିଦେବେ। ସେ ପେଜ୍ଟା ତାର୍ ମାନେ ମୁଁ ଡାଉନଲୋଡ଼୍ କଲେ ଯାଇ ଯଦି ଇହାଦେ ସେ ପେଜ୍ଟା ନି ଆଇବା ତେଲ୍, ଆଉ ସେ ପେଜ୍ଟା ଏଲେ ମୁଇଁ ଆପଣମାନଙ୍କୁ ଜଣେଇଦେମି, ହେଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ମୁଇଁ ଆପଣମାନଙ୍କୁ ଯେ ଯେଟା ବୁଝାଲି ସେଟା ଏନ୍ତା ହିସାବରେ କାମଟା କରବେ, ଆପଣମାନଙ୍କୁ ପୁରା ରିଅଲ୍ ହିସାବରେ ମିଳିପାରବା। ଠକା ଭଣା କିଛି ନି କରବେ ବୋଲେ ଆପଣମାନଙ୍କୁ ତ ଗ୍ୟାରେଣ୍ଟି ମିଲବା, 100% ମୁଇଁ ଦେମି ମିଲବାର୍କେ। ଆଉ ଯଦି ଠକା ଭଣା କରୁଛନ୍ ତାହେଲେ ଆପଣମାନଙ୍କୁ 21 ବରଷ ନେଇ ହେଇଥିବା ଆରୁ 20 ବର୍ଷ ହେଇଥିବା, 21 ବରଷ ହଉଛେ ବୋଲଛନ୍, ଠକୁଛନ୍ ବୋଲେ ବି ଆପଣମାନେ ପେଇ ନି ପାରନ୍। ସେଟା କାହାର ଦୋଷ ନାଇଁ, ସେ ଆପଣମାନଙ୍କର ଦୋଷ ହେ, ଗ୍ୟାରେଣ୍ଟି ସେଟା ଆପଣମାନଙ୍କର ଦୋଷ ହେ। ଆପଣମାନେ କିଛି ହେନ୍ତା କରି ନି ପାରନ୍। ଠିକ୍ ଅଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକେ ନିହାତି ଭାବେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କେ ନୂଆ କରି ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଗକେ ଯଦି ଏନ୍ତା କିଛି ନୂଆ ଅପଡ଼େଟ୍ ଭିଡ଼ିଓ ପାଇବାର୍କେ ଚାହୁଁଛନ୍ ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।